ରାଜଧାନୀ ଉପକଣ୍ଠ ବାଳକାଟିସ୍ଥିତ ସାଇ ସବୁରୀ ହସ୍ପିଟାଲ ନାଁରେ ବିଏସ୍କେୱାଇ କାର୍ଡ଼ରୁ ଠକେଇ ଅଭିଯୋଗ ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସ୍ପଷ୍ଟିକରଣ। ବିଏସ୍କେୱାଇ କାର୍ଡ଼ରେ ହସ୍ପିଟାଲରେ କୌଣସି ଠକେଇ ହୋଇନି। ତା ସହ ହିମାଂଶୁ ଦାସ ନାମକ ବ୍ୟକ୍ତି ହସ୍ପିଟାଲର କୌଣସି କର୍ମଚାରୀ ନୁହନ୍ତି, ମାତ୍ର ସେ ହସ୍ପିଟାଲ ନାଁରେ ଏକ ଜାଲ ଆଇଡି କାର୍ଡ ରଖି ହସ୍ପିଟାଲକୁ ବଦନାମ କରିଛନ୍ତି ବୋଲି କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶିକା। ଯାଜପୁର ପାଟରଙ୍ଗା ଗାଁର 23 ଜଣ ରୋଗୀ ସାଇ ସବୁରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ଅନୁଯାୟୀ ରୋଗୀଙ୍କର ବିଏସ୍କେୱାଇ କାର୍ଡ଼ରୁ ପୈଠ ହୋଇଛି। ଉଦ୍ଦେଶ୍ୟମୂଳକ ଭାବେ ହସ୍ପିଟାଲକୁ ବଦନାମ କରାଯାଉଛି ବୋଲି କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶିକା।
ଅଯଥାରେ ବଦନାମ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, ଆଉ ତା ଫଳରେ କି ଆମ ହସ୍ପିଟାଲ ରାତାରାତି ବିନା କିଛି ଭୁଲରେ ବି ବଦନାମ ହେଇଯାଇଛି। ହିମାଂଶୁ ଦାସ ସିଏ ଆମର କୌଣସି ଏମ୍ପ୍ଲୟି ନୁହନ୍ତି, ନାହିଁ ଆମର କେହି ଏଜେଣ୍ଟ ଅଛନ୍ତି। ସିଏ ବହୁତ କ୍ଲିୟରଲି ଆମ ପାଖକୁ ଆସିଛନ୍ତି ଆଜ୍ ଅ ପେସେଣ୍ଟ ଆଟେଣ୍ଡାଣ୍ଟ। ସିଏ କେତେବେଳେ ଗାଁରୁ ତାଙ୍କ କିଛି କିଛି ଲୋକଙ୍କୁ ସେବା ହିସାବରେ, ସୋସିଆଲ ୱାର୍କର ହିସାବରେ ଆସନ୍ତି, କିଛି ଦେଇକି କେତେବେଳେ ଯାଇଥିବେ। ତା ଛଡ଼ା ତାଙ୍କର କିଛି ଆମ ସାଙ୍ଗରେ ସଂକ୍ଷିପ୍ତ ସମ୍ବନ୍ଧ ନାହିଁ।